କିଛି ଲୋକ ଟଙ୍କା ରୋଜଗାର କରିବା ପାଇଁ ଭୁଲ କାମ କରନ୍ତି, ଯେତେବେଳେ କି ଏପରି କରିବା ଠାରୁ ନିଜକୁ ଦୂରେଇ ରଖିବା ଉଚିତ। ଏହି ବିଷୟରେ ଗୁରୁ ନାନକଙ୍କ ସହ ଜଡ଼ିତ ଏକ ପ୍ରେରଣାଦାୟକ କାହାଣୀ ଅଛି। ଆଜି ଆମେ ଏହି କାହାଣୀ ଜାଣିବା। ପ୍ରାଚୀନ କାଳରେ ଜଣେ ରାଜା ଥିଲେ। ସେ ନିଜ ପ୍ରଜାମାନଙ୍କୁ ବହୁତ ଅସୁବିଧାରେ ପକାଉଥିଲେ। ରାଜା ଅନ୍ୟମାନଙ୍କ ଧନ ଲୁଟ୍ କରୁଥିଲେ। ଦିନେ ଗୁରୁ ନାନକ ସେହି ନିଷ୍ଠୁର ରାଜାଙ୍କ ରାଜ୍ୟରେ ପହଞ୍ଚିଲେ। ଯେତେବେଳେ ରାଜା ଏ ବିଷୟରେ ଜାଣିଲେ, ସେ ମଧ୍ୟ ଗୁରୁ ନାନକଙ୍କୁ ଭେଟିବାକୁ ଯାଇଥିଲେ। ଶିଷ୍ୟମାନେ ଗୁରୁ ନାନକଙ୍କୁ ରାଜାଙ୍କ ବିଷୟରେ ସବୁକିଛି କହିଥିଲେ। ଯେତେବେଳେ ରାଜା ତାଙ୍କ ପାଖକୁ ଆସିଲେ, ଗୁରୁ ନାନକ ତାଙ୍କୁ କହିଥିଲେ ଯେ ରାଜା, ମୋତେ ଗୋଟିଏ ସାହାଯ୍ୟ କରିବେ, ମୋର ଗୋଟିଏ ଅନୁରୋଧ ରଖିବେ। ମୋର ଗୋଟିଏ ଅତି ପ୍ରିୟ ପଥର ଅଛି। ଏହା ମୋ ପାଇଁ ଅତ୍ୟନ୍ତ ପ୍ରିୟ ଅଟେ। ମୋତେ ପ୍ରତିଶ୍ରୁତି ଦିଅନ୍ତୁ ଏହାର ଯତ୍ନ ନେବେ। ରାଜା କହିଲେ, ଠିକ୍ ଅଛି, ମୁଁ ଏହାକୁ ରଖିବି, କିନ୍ତୁ ତୁମେ ଏହାକୁ କେବେ ଫେରାଇ ନେବ? ଗୁରୁ ନାନକ ଉତ୍ତର ଦେଇଛନ୍ତି ଯେ ଯେତେବେଳେ ଆମେ ମରିବା ଏବଂ ମୃତ୍ୟୁ ପରେ ଆମେ ଭେଟିବା, ସେତେବେଳେ ଏହି ପଥରକୁ ମୋ ପାଖକୁ ଫେରାଇ ଦେବ। ରାଜା ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ଏହା କିପରି ସମ୍ଭବ? ମୃତ୍ୟୁ ପରେ କେହି ସେମାନଙ୍କ ସହିତ କିଛି ନେଇପାରିବେ କି? ଗୁରୁ ନାନକ କହିଛନ୍ତି ଯେ ଯେତେବେଳେ ଆପଣ ଏହା ଭଲ ଭାବରେ ଜାଣିଛନ୍ତି, ତେବେ ଆପଣ ଲୋକଙ୍କ ଧନ ଲୁଟି ନେଇ ନିଜ ଭଣ୍ଡାରକୁ କାହିଁକି ପୂରଣ କରୁଛନ୍ତି? ରାଜା ଗୁରୁ ନାନକଙ୍କ କଥା ବୁଝିପାରିଲେ। ସେ କ୍ଷମା ମାଗିଛନ୍ତି ଏବଂ ସ୍ଥିର କରିଛନ୍ତି ଯେ ବର୍ତ୍ତମାନଠାରୁ ସେ ନିଜ ପ୍ରଜାଙ୍କୁ ଅତ୍ୟାଚାର କରିବେ ନାହିଁ। ଏହାପରେ ରାଜା ନିଜର ରାଜକୋଷକୁ ନିଜ ପ୍ରଜାଙ୍କ କାମରେ ଖର୍ଚ୍ଚ କରିବାକୁ ଲାଗିଲେ। ଏହି କାହାଣୀରୁ କ'ଣ ଶିଖିଲେ? ଏହି ଛୋଟ ଘଟଣାର ଶିକ୍ଷା ହେଉଛି ଯେ ଆମେ ଟଙ୍କା ରୋଜଗାର କରିବା ପାଇଁ ଭୁଲ ପଦ୍ଧତି ଗ୍ରହଣ କରିବା ଉଚିତ ନୁହେଁ, କାରଣ ମୃତ୍ୟୁ ପରେ କୌଣସି ବ୍ୟକ୍ତି ତାଙ୍କ ସହିତ କିଛି ନେଇପାରିବେ ନାହିଁ। ସମସ୍ତଙ୍କୁ ଏଠାରେ ହିଁ ସବୁକିଛି ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଧର୍ମ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। ଯଦି ଆପଣମାନଙ୍କୁ ଆଜିର କାହାଣୀ ଭଲ ଲାଗିଲା, ତେବେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ,